ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ ବେଳେ ଧସ୍ତାଧସ୍ତି। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ପାଣିମାଡ଼ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବିକ୍ଷୋଭ ବେଳେ କେତେକ ବିଜେଡି ନେତା ଆହତ। ନେତା ଓ କର୍ମୀଙ୍କୁ ଅଟକ ରଖିଲା ପୋଲିସ। ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣା ପ୍ରତିବାଦରେ ବାଲେଶ୍ୱରରେ ବିଜେଡିର ବନ୍ଦ ପାଳନ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। ସୋରରେ ଅଟକାଇଲେ ଟ୍ରେନ୍। ଜାତୀୟ ରାଜପଥରେ ଅଟକି ରହିଲା ବହୁ ସଂଖ୍ୟାରେ ଗାଡ଼ି। ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଭରସା। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଥିଲେ ରାହୁଲ। ମାମଲାର ନ୍ୟାୟିକ ତଦନ୍ତ ଦାବିରେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଶରଧାବାଲି ଦଳାଚକଟା ଘଟଣାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ପୁରୀ ସର୍କିଟ ହାଉସରେ ସାକ୍ଷ୍ୟ ଗ୍ରହଣ କରୁଛନ୍ତି ଉନ୍ନୟନ କମିଶନର। ଦାୟିତ୍ୱରେ ଥିବା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, କର୍ମଚାରୀଙ୍କର ବୟାନ ରେକର୍ଡ। ଅଙ୍ଗଦାନ କରି ଅମର ହେଲେ ସୌମ୍ୟରଞ୍ଜନ। କଟକ ଏସ୍ସିବି ମେଡିକାଲରେ ପୁଣି ଏକ ସଫଳ କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଦୁର୍ଘଟଣାରେ ବ୍ରେନ୍ ଡେଡ୍ ସୌମ୍ୟରଞ୍ଜନଙ୍କ କିଡନୀ ଅନ୍ୟ ଜଣେ ମହିଳାଙ୍କଠାରେ ହେଲା ପ୍ରତିରୋପଣ। ଦିଲ୍ଲୀରେ ପୁଣି ସ୍କୁଲକୁ ବୋମା ଧମକ। ଧମକପୂର୍ଣ୍ଣ କଲ୍ ଆସିବା ପରେ ଦ୍ୱାରକା ଅଞ୍ଚଳର ଦୁଇଟି ସ୍କୁଲକୁ ଖାଲି କରି ହେଲା ଯାଞ୍ଚ। ମିଳିଲା ନାହିଁ କୌଣସି ସନ୍ଦିଗ୍ଧ ଜିନିଷ। 3 ଦିନ ଭିତରେ ଦିଲ୍ଲୀର 10ଟି ସ୍କୁଲ କଲେଜକୁ ମିଳିଲାଣି ଧମକ।